ଗୋଟେ ଲୋକ ସାଙ୍ଗରେ ଚାଲିଗଲା କେମିତି?
ନମସ୍କାର ସାର୍, ଆପଣ ମତେ ଡାକିଥିଲେ?
ହଁ, ତମକୁ।
କାହିଁକି ଡାକିଥିଲେ ସାର୍?
ତମ ନାଁରେ କେସ୍ ଅଛି।
କିଏ କେସ୍ ଦେଇଛି ସାର୍?
ମେଘନାଥ ବଳିଆ ସିଂ।
ମୁଁ ତାକୁ ଚିହ୍ନେ ନା କି ଜାଣେ ନା, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ନାହିଁ? You nonsense! ତୁ ତାକୁ ଜାଣିନୁ?
ନାଇଁ ସାର୍, ନାଇଁ।
ତା ନାଁ ଶୁଣିଲେ ଭାଗ ଚୁଲି ଗୋଟାଏ ଘାଟରୁ ପାଣି। ତାକୁ ତୁ ଚିହ୍ନିନୁ?
ନାଇଁ ସାର୍, ନାଇଁ, ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ହୁଏତ ଆପଣଙ୍କ ଭଳି ସ୍ୱେଚ୍ଛାସେବୀ ପୋଲିସ ଅଫିସର ମାନେ ତାଙ୍କ ହାତ ବାରିସି ହୋଇପାରନ୍ତି, କିନ୍ତୁ ମୁଁ ନୁହେଁ। ଆପଣଙ୍କ ବେଶ ଜଣାଶୁଣା ସେମାନେ, ମୁଁ କିନ୍ତୁ ଜାଣେ ନା।
ଆଇନ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନା। ଆଇନର ହାତ ତ ବହୁତ ଲମ୍ବା। You are under arrest.
Arrest? କାହିଁକି ଆରେଷ୍ଟ କରିବେ ମତେ? ମୁଁ କଣ ଚୋରି କରିଛି ନା ଡକାୟତ କରିଛି ନା ମୁଁ ଦୁଷ୍କର୍ମ କରିଛି, ମତେ ଆରେଷ୍ଟ କରିବ?
ଆଇନ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନା କହୁଛି। ଆଇନର ହାତ ତ ବହୁତ ଲମ୍ବା।
ଆପଣ ବି ମନେ ରଖିବା ଉଚିତ, ଆପଣ ଆଇନକୁ ଧୋକା ଦେଇ ଦୁଇଟି ନିରୀହ ଜୀବନ ସହିତ ଖେଳ ଖେଳୁଛନ୍ତି ଆପଣ।
ତା ମାନେ ଝରଣା ଆଉ ସାଗରକୁ ତୁ ସାହାଯ୍ୟ କରୁଛୁ?
ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ମୋ ମତରେ ଆପଣ ଆଇନକୁ ଅବମାନନା କରି ଦୁଇଟି ନିରୀହ ଜୀବନ ସହିତ ଧୋକା ଦେଇଛନ୍ତି। ଦାୟୀ ଆପଣ।
You shut up! ଆବେ, କଣ କହିଲ? କାହିଁକି ପାଇଁ ମୁଁ ଦାୟୀ? ଏଇ ଶଳା!
ଇନ୍ସପେକ୍ଟର!
ଆବେ ଶଳା, ମୋ ନାଁ ହାରାମି ଖଟୁଆ। ମୁଁ ଏ ପୋଲିସ ଷ୍ଟେସନରେ ଥିବା ପର୍ଯ୍ୟନ୍ତ କାହାରି ଦାଦାଗିରି ଚାଲିବ ନାହିଁ।
ଇନ୍ସପେକ୍ଟର! ସାଗର ଆଉ ଝରଣା, ଆପଣ
ସାଗର ଆଉ ଝରଣା ଯେ ପର୍ଯ୍ୟନ୍ତ ଏଠି ନ ପର୍ଯ୍ୟନ୍ତ ମୋ ଏଇଠି ରହିବ।
ନାଇଁ ଇନ୍ସପେକ୍ଟର, ନାଇଁ। ଆପଣ କଣ, ଆପଣଙ୍କ ଭଳି ସହସ୍ର ପୋଲିସ ଅଫିସର ଆସିଲେ ମଧ୍ୟ ତାଙ୍କୁ ଖୋଜି ବାହାର କରିପାରିବ ନାହିଁ। କାହିଁକି ନା ସେମାନେ କୋର୍ଟ ମ୍ୟାରେଜ କରିସାରିଛନ୍ତି। ହଁ, ସେମାନେ କୋର୍ଟ ମ୍ୟାରେଜ କରିସାରିଛନ୍ତି।
ମୁଁ ବିଲିଭ କରିପାରୁନି।
ମୋବାଇଲ।
ମୋ ହାରାମି ଖଟୁଆ, ମୁଁ ଏ ଥାନାରେ ଥିବା ପର୍ଯ୍ୟନ୍ତ କାହାରି ବି ଦାଦାଗିରି ଚାଲିବ ନାହିଁ। ଯେମିତି ବି ହଉ ସାଗର ପାଖରୁ ଝରଣାକୁ ଦୂରେଇବାକୁ ପଡ଼ିବ। It is my challenge.
30,000 ଟଙ୍କା।
ସାବିତ୍ରୀ, ସାବିତ୍ରୀ, ପାଣି ଗିଲାସଟା ଆଣିଲ।
ଜଲ୍ଦି ଆସେ, ଜଲ୍ଦି ଆସେ।
କଣ ହେଇଛି? କଣ ହେଇଛି ତମର? ତମ ମୁଣ୍ଡରେ ବ୍ୟାଣ୍ଡେଜ ଖୋଲା ହେଇଛି, ତମ ମୁଣ୍ଡ ଫାଟି ଯାଇଛି। କଣ ହେଇଛି ତମର? କେମିତି ମୁଣ୍ଡ ଫାଟିଲା?
ନାଇଁ ସାବିତ୍ରୀ, ସେମିତି କିଛି କଥା ନୁହଁ। ବାଟରେ ଯାଉ ଯାଉ ଟିକେ ମୁଣ୍ଡଟା ଘୁରେଇ ବୁଲିଲା, ପଡ଼ିଗଲି ତ ମୁଣ୍ଡଟା ଫାଟିଗଲା।
ନାଇଁ, ତ ମିଛ କହୁଛୁ। ଆରେ, ପଡ଼ିଯାଇ ମୁଣ୍ଡଟା ଫାଟିଗଲା ନା ତୁ ମିଛ କହୁଛୁ? ଆରେ, ମୋ ମୁଣ୍ଡ ଚୁଆ କହିଲୁ, ପଡ଼ିଯାଇ ମୁଣ୍ଡ ଫାଟି ଯାଇଛି ନା ତୁ ମିଛ କହୁଛୁ?
ଏଇ ବାବା କଣ ତମ ଘରେ ପଚାରୁଛନ୍ତି, ତମେ ଚୁପ୍ ହେଇଯାଇଛ କାହିଁକି? କୁହ।
ଆରେ, ଚୁପ୍ ରହୁଛୁ କାହିଁକି? କହୁନୁ କାହିଁକି?
କଣ କହିବି? ତେଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ସତ କହିବି।
ମିଛ କହିବି? ମୁଁ ଆଜି ରାଜା ସତ୍ୟବାଦୀ ଭଳି ଅଧା ସ୍ୱର୍ଗରେ ମୁଁ ଆଜି ତ୍ରିଶଙ୍କୁ ପାଲଟି ଯାଇଛି। ସାଗର ଆଉ ଝରଣା କେସରେ ପୋଲିସ ମୋ ମୁଣ୍ଡ ଫଟେଇ ଦେଇଛି।
ହେଲେ ତୁ ସେ ପୋଲିସ ପାଖକୁ କାହିଁକି ଯାଇଛୁ? କଣ ଦରକାର ଥିଲା ତୋର?
ନାଇଁ,
ସେ ଇନ୍ସପେକ୍ଟର ଲଳିତ ସାର୍, ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ଚୁପ୍, ଚୁପ୍। ଆରେ ତୋରି ପାଇଁ ମୋ ଘରଟା ଆଜି କଳଙ୍କିତ ହେଇଗଲା। ଆରେ ମୁଁ ତତେ କେତେ ଥର ମନା କରିଛି, ସେମାନେ ବଡ଼ ଲୋକ, ଆଇନ ତାଙ୍କ ହାତରେ, ଆମେ ତାଙ୍କର କିଛି କରି ଶେଷରେ ଦେଖିପାରିଲି ତ କଣ କୁଳାଙ୍ଗାର କୋଉଠିକାର।
ନାଇଁ ବାବୁ, ନାଇଁ, ଡରିଗଲେ ଆମେ ହାରିଯିବା। ଆମକୁ ସେମାନେ ଜୁଲୁମ କରି ଚାଲିବେ।
ଆଉ ସମୟ ଦେବା ତୋର ଦରକାର ନାହିଁ।
You are under arrest.
ମୋର ଅପରାଧ?
ଅପରାଧ କଣ ଜାଣିଲୁ ବେ ଛୋଟ ଲୋକ? ସେଦିନ ଭଉଣୀକୁ ଉଠେଇ ଆଣି ଆମ ଘର ସମସ୍ତ ସୁନା ଚୋରି କରିଛୁ। ଆବେ, ଚୋରି କରିଛୁ ତୁ?
ଆରେ ତୁ ମିଛ କହୁଛୁ।
ମିଛ ନୁହଁ, ସତ।
ନା, ମିଛ କଥା ମୋ ନୁହଁ।
ସତ କଥା ହିଁ କହୁଛି ମୁଁ।
ଆରେ
ମୁହଁ ସମ୍ଭାଳି କଥା
ମୁହଁ ସମ୍ଭାଳି
କରନ୍ତୁ। ଆମେ ଚୋର ନୁହଁ, ଆପଣଙ୍କ 14 ପୁରୁଷ ଚୋର ବଦମାସ।
ଏଇ!
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୁଁ ଦେଖୁଛି ସମ୍ବଳ ଉପରେ ଏମିତି ଅତ୍ୟାଚାର ଚାଲିଛି। ସାଗରଙ୍କର ଏଥିରେ କିଛି ବି ଦୋଷ ନାହିଁ। ମୁଁ ସ୍ୱ ଇଚ୍ଛାରେ ଘର ଛାଡ଼ି ଚାଲି ଆସିଛି।
ଆବେ, ବହୁତ ବଢି ବଢି କଥା କହୁଛୁ।
ନାଇଁ।
ତୋ କଥା କହିବା ଶିଖିଗଲାଣୁ।
ନା ଇନ୍ସପେକ୍ଟର, ସାଗରରେ କିଛି ବି ଦୋଷ ନାହିଁ। ଆପଣ ସାଗରକୁ ଛାଡ଼ି ଦିଅନ୍ତୁ। ଆପଣ ଯଦି ସାଗରକୁ ବାନ୍ଧି ନେବେ, ତାହେଲେ ମୋ ସିନ୍ଦୁରର ଅମର୍ଯ୍ୟାଦା ହବ।
ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଚାଲିଲେ ମାଟି ଯାଏ ଦୋହଲି। ଆରେ, କଣ କହିଲୁ? ଶଙ୍ଖା ସିନ୍ଦୁର। ହ୍ୟାଲୋ, ଯୋଉଦିନ ଆମ ମୁହଁରେ କଳା ବୋଳି ଆମେ ଜାତି ଉପରେ କଳଙ୍କ ବୋଳିଛୁ, ଆଜି କେମିତି? ଆଜି ଠିକ ସେମିତି ସାଗର ବଞ୍ଚି ଥାଉ ଥାଉ ତୋ ହାତରୁ ଭାଙ୍ଗିଦେବି ଶଙ୍ଖା, ପଚେଇ ଦେବି ସିନ୍ଦୁର।
ଆରେ ଛାଡ଼ କହୁଛି, ତୁ ମୋ ଘରେ ପଶି ମୋ ବୋହୂ ଉପରକୁ ହାତ ଉଠେଇବୁ, ତୋର ଏତେ ସାହସ?
ମାରିବୁ ମତେ? ଆବେ, ମାର ବେ। ଆଜି ତ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି। କେହି ଆସିବେନି। ସେଦିନ ଯେମିତି ଆମ ମୁହଁରେ କଳା ବୋଳି ଦେଇଛୁ, ଆଜି ଠିକ ସେମିତି ହାତରୁ ଶଙ୍ଖା ଭାଙ୍ଗିଦେବି, ପୋଛେଇଦେବି ମଥାରୁ ସିନ୍ଦୁର।
ଶେଷ କରିଦେବି। ମୁଁ ଗ୍ରେଟ୍ ହେବି, ଗ୍ରେଟ୍। ଏ ଶାନ୍ତ, ସେଇ ଶାଳୀ ବୈଶାଳୀ ତୁ ଉଠେଇ ଆଣିପାରିବୁ? ଆବେ, ସେଇ ଶାଳୀ ବୈଶାଳୀ ମତେ ଦରକାର।
ମୁଁ ଏମିତି ଭାଇ, ଏମିତି ଆଉ ଅନ୍ୟାୟ ମୁଁ କରିପାରିବି ନାହିଁ। ଏମିତି ଅମନୁଷ୍ୟ କାମ କରି ମୋ ଅମାନତ ମୁଁ କଳଙ୍କ କରିପାରିବି ନାହିଁ। ମୋର ମୁକ୍ତି ଦରକାର, ମୁକ୍ତି।
ଆବେ ଶାନ୍ତ, ତୁ ମୁକ୍ତି ଚାହୁଁଛୁ? ମୁକ୍ତି, ମୁକ୍ତି ତୋ ଠାରୁ ଅନେକ ଦୂର। ଛାଡ଼, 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 ସେ ମୁକ୍ତିର ଆଶା ଛାଡ଼। ଆବେ, ଆଇନ ସବୁ ମୋ ହାତରେ। ଆବେ, ଆଇନକୁ ଯଦି ସବୁ କଥା କହିବି, ତୁ ଶଳା ଫାଶୀ ପାଇଯିବୁ, ଫାଶୀ। ମୁଁ ଏମିତି କିଛି ଅପରାଧ କରିନି। କଳାକୁ ଧଳା, ଧଳାକୁ ଧଳା, ଧଳାକୁ କଳା କରିପାରେ ଏ ବାଦଲ ମୁସ୍ତା। ଆବେ, ତୁ ସେଇଦିନ ସେ ରଘୁକୁ ମାରିଛୁ। ମୁଁ ଯଦି ପୋଲିସକୁ କହିବି, ପୋଲିସ ସେଇଆ ହିଁ ତା ଲେଖିବ। ଆବେ, ଆଇନ ତତେ କେବେ ବି ଛାଡ଼ିବନି ବେ, କେବେ ନୁହେଁ।
ନାଇଁ।
ଆବେ, ମୁଁ କହୁଛି, ସୁନା ପିଲା ଭଳି, ସୁନା ପିଲା ଭଳି ତୁ ରାଜି ହେଇଯା। ବୈଶାଳୀକି ଉଠେଇ ଆଣିବୁ ନା ତୁ ଫାଶୀ ପାଇବୁ? ଆବେ କହବେ, ବୈଶାଳୀକି ଉଠେଇ ଆଣିବୁ ନା ତୁ ଫାଶୀ ପାଇବୁ? ଆବେ, ବୈଶାଳୀକୁ କିଡନାପ କରିବୁ ନା ଫାଶୀ ପାଇବୁ?
ହଁ, ମୁଁ ବୈଶାଳୀକୁ କିଡନାପ କରିବି।
ଭେରି ଗୁଡ। ଆରେ ଆରେ ରେ,
ଭାଇ, ବୈଶାଳୀ ଏଇ ଆଡ଼କୁ ଆସୁଅଛି।
ଏ ଶାନ୍ତ, ଆବେ ବଞ୍ଚିଗଲୁ ବେ, ତୁ ବଞ୍ଚିଗଲୁ। ଆବେ, ତୁ ଏବେ ଆଉଟ ହେଇଯା, ସେଇ ଶାଳୀ କଥା ମୁଁ ବୁଝିବି।
ଓକେ ଭାଇ, ଆସୁଛି।
ମ୍ୟାଡାମ ବୈଶାଳୀ, ପୁରା ନାଲି ଆମ୍ବ ଆଉ ଭାରି ବ୍ୟସ୍ତ ଥିଲା ଭଳି ଜଣା ପଡୁଛ।
ହଁ, ତମ ଅନୁମାନଟା ପୁରା ଠିକ।
ଅନୁମାନଟା ଠିକ ନ ହବ କେମିତି? ନଦୀ ପାଇଁ ସାଗର ଯେମିତି ପାଗଳ, ସାଗର ପାଇଁ ଶାମୁକା ସେମିତି ପାଗଳ, ପ୍ରେମ ପାଇଁ ପ୍ରେମିକା ବି ପାଗଳ, ଆଉ ମୁଁ ତମ ପାଇଁ ପାଗଳ, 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 ପୁରା ପାଗଳ।
ଆଉ ପଛେ ଯଦି କହିବୁ, ତାହେଲେ ତତେ ମୁଁ ହାତରେ ମାରିଛି, ଦରକାର ପଡ଼ିଲେ ତତେ ଜୋତାରେ ଛେକିବି। ଆରେ, କଣ ଭାବୁଛୁ ନିଜକୁ? ଆରେ, ଏମଏଲଏ ପୁଅ ବୋଲି କଲେଜ ଦାଦା ବୋଲି ଭାବୁଛ? କଲେଜ ଝିଅମାନଙ୍କୁ ହାତରେ କଣ୍ଢେଇ ବୋଲି ଭାବୁଛ?
ମୋ ନାଁ ବାଦଲ, ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଚାଲିଲେ ମାଟି ଯାଏ ଦୋହଲି। ଆରେ ହଁ ଲୋ, ଝିଅମାନଙ୍କୁ ମୁଁ ଯେମିତି ନଚେଇବି, ଝିଅମାନେ ଠିକ ସେମିତି ନାଚିବେ। ଆଉ ଝିଅମାନଙ୍କ କଞ୍ଚା ମାଂସକୁ ଖିନଭିନ କରି ରାସ୍ତା କଡ଼ରେ ଫୋପାଡ଼ି ଦେବି।
ଆବେ ଯା ବେ, ତୋ ଘରେ ତୋ ମା ଭଉଣୀ ଅଛନ୍ତି, ଆଗ ସେମାନଙ୍କୁ ଉପଭୋଗ କରି ରାସ୍ତା କଡ଼କୁ ଫୋପାଡ଼ି ଦବୁ ଯା।
ଏ ବୈଶାଳୀ!
ଏକଦମ ଚୁପ୍। ବାଧିଗଲା ବୋଧେ ମିଷ୍ଟର ବାଦଲ। ଏବେଠୁ ନିଜକୁ ସୁଧାରି ନିଅ, ତା ନହେଲେ ଆଜି ଏ ବୈଶାଳୀ ହାତରେ ମାରିଛି, ଦରକାର ପଡ଼ିଲେ ତତେ ସେ ଜୋତାରେ ସେକିବ।
ମାଟି ଯାଏ ଦୋହଲି। ଆବେ, ଡରଟା ଲାଗି ଯାଇଛି ବୋଧେ। ଆବେ, ସେଦିନ ଗାଁ ଛାଡି ସହରରେ ଦାଦାଗିରି ଆରମ୍ଭ କରିଛୁ। ଆବେ, ମୋ ଗାଁରେ ଆଗ ଦେଇ ଜମା ଖିଳି କରୁନୁ ବେ। ଆବେ, ଚ୍ୟାଲେଞ୍ଜ ଦଉଛୁ, ଚ୍ୟାଲେଞ୍ଜ। ତୋ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରୁଛି ବେ। ଆଜି ଚାଲି ଯାଉଛି, କିନ୍ତୁ ସେଦିନ ଆସିବି, ସେଦିନ ଆସିବି। ବୈଶାଳୀ ନାଚୁଥିବ ମୋ ହୋଟେଲରେ, ନାଚୁଥିବେ।
ଅଂଶୁ ଭାଇ,
ତମେ କଣ ଡରି ଯାଉଛ? ଯେପର୍ଯ୍ୟନ୍ତ ତମର ଏଇ ଅଂଶୁମାନଟା ଅଛି ନା, ତମ ଦେହରେ କେହି ହାତ ଲଗେଇ ପାରିବନି।
ଅଂଶୁ ଭାଇ,
ଆରେ, ମୁଁ ଥାଉ ଥାଉ ତମର ନାରୀତ୍ୱକୁ ଅପବିତ୍ର କେହି ବି କରିପାରିବନି।
ତମ ଋଣ ମୁଁ କେମିତି ଶୁଝିବି, କେବଳ ମୁଁ ସେଇ କଥା ହିଁ ଭାବୁଛି।
ଋଣ, ଆରେ ତମରି ଚେଷ୍ଟାରେ ପରା ମୁଁ ଏ କଲେଜର ଇଲେକ୍ସନ ଜିତିଛି ଆଜି। ଆରେ, ତମେ କହୁଛ ଋଣ, ବରଂ ମୁଁ ତମ ପାଖରେ ଋଣୀ।
ଛାଡ଼ ମୋ କଥା। ଆରେ, ଯଦି ଋଣ ଶୁଝିବାର ଅଛି, ଯୋଉ ଭଉଣୀ ତମକୁ ପାଠ ପଢେଇବା ପାଇଁ ତିଳ ତିଳ କରି ନିଜକୁ ଜାଳି ଦେଇଛି, ବରଂ ତା ଋଣ ଶୁଝିବାକୁ ତମେ ଚେଷ୍ଟା କର।
ହଁ, ତମେ ସତ କହିଛ ବୈଶାଳୀ। ନିଶ୍ଚିତ ନିଶ୍ଚିତ ମୋ ଅପାର ମୁହଁରେ ହସ ଫୁଟେଇବି, ଆଉ ତା ସହିତ ମୋ ପାଖକୁ ଆଉ ଗୋଟେ ଖୁସି ଖବର ଜଣେଇବି ବୈଶାଳୀ, ଖୁସି ଖବର।
ଖବର? ହେଇ, ଜାଣିଛ ନା, ମୁଁ ଆଜି ବହୁତ ଖୁସି, କାହିଁକି ନା କଲେଜରେ ତମେ ମାଧ୍ୟମ ଛାତ୍ର ହେଲେ ବି ତମେ ଗୋଲ୍ଡ ମେଡାଲିଷ୍ଟ ପାଇଛ। ସେଇଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ କଣ କହୁଥିଲ? କଣ କହୁଥିଲ? ଖୁସି ଖବର ପାଇବ। ଆଚ୍ଛା, କଣ ଖୁସି ଖବର ଦେବ?
ଖୁସି ଖବରଟା ଜାଣିବ? ସତରେ ଜାଣିବ? ଆରେ ବାବା, ତମର ମୋର ଭଲ ପାଇବା ଖବର।
ମାନେ?
ମୁଁ ତମକୁ ଯୋଉ ଭଲ ପାଏ, ସେଇ ଖବରଟି ମୋ ଅପାକୁ ଜଣେଇବି।
ଅଂଶୁ ଭାଇ, କଣ ଯେ ତମକୁ କହିବି ମୁଁ କିଛି ଭାବି ହିଁ ପାରୁନି। ଆଉ କଣ କହିବ?
ଆଉ କହିବି ତମକୁ ମୁଁ ବାହା ହେବି ବୋଲି। ଆରେ ୟାର, ଶୁଣ ଶୁଣ ଶୁଣ, ତମେ ଆଖି ବନ୍ଦ କଲ।
କଣ? କାହିଁକି?
ଆରେ ଇଆଡ଼େ ଆସ।
ତମର
ବାବା, ଆସ।
କଣ ପାଇଁ ଆଖି ବନ୍ଦ କରିବି?
ଆରେ ବାବା, ତମେ ଆଖି ବନ୍ଦ କର କହିଲି ପ୍ରଥମେ।
ହେଲା ବାବା, ହେଲା, ମୁଁ ଆଖି ବନ୍ଦ କରୁଛି, ଜଲ୍ଦି କର।
ବନ୍ଦ କର। ଆରେ ବନ୍ଦ କର। ଭଲସେ ଦେଖୁଛ, ବନ୍ଦ କର। I love you.